ମୁଁ ଫାଦର ଯୋଶୀ, ଯୁବ ଧର୍ମାଞ୍ଚଳର ମୁଖ୍ୟ ଯାଜକ।
କ'ଣ ଥିଲା ସେଦିନ ଯୋଉ ଆପଣଙ୍କର ଚର୍ଚ୍ଚକୁ ଆସିକି ଯୋଉ ପୋଲିସ ମାନେ ଯୋଉ ଆସି ଆପଣଙ୍କୁ ଯୋଉ ବାଡ଼େଇଥିଲେ ଆପଣଙ୍କର ସହକାରୀ, ସେ ଘଟଣା ବିଷୟ କ'ଣ ଥିଲା ଆପଣ କୁହନ୍ତୁ।
ଗତ 22 ତାରିଖ ଶନିବାର ଦିନ କେତେକ ପୋଲିସ ମାନେ, ବିଶେଷ କରି ମ୍ୟାଡମ ଜ୍ୟୋତ୍ସ୍ନା
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି ଯେ ପ୍ରକାର ଆଉ ଗଜପତିର ଆଉ ଯେଉଁ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଅଛନ୍ତି, ଅନେକ ପାଷ୍ଟରମାନଙ୍କୁ ମାଡ଼ ମାରୁଛନ୍ତି ଅନେକ ପୁଲିସ ଲୋକମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପୁଲିସ କୁହାଯାଏ ନା, ଏଟା ଗୋଟେ ଚୋର କୁହାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସ୍ଥାନରେ ଯାଇକି ଆଜି ଅନେକ ପୁଲିସ ମାନେ ନିଜର ବର୍ଦ୍ଦି ଦେଖାଇକି ଲୋକମାନଙ୍କୁ ଡରାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ସମସ୍ୟା, ଏ ପ୍ରକାର ଘଟଣା ଆପଣମାନେ ଦେଖୁଛନ୍ତି ସେହି ଗଜପତି ଆଉ ର ଭିଡ଼ିଓ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେହି ପାଷ୍ଟର ଆଉ ସେ ହିଁ ଆଉ ମେନ୍ ପାଷ୍ଟର ଅଟନ୍ତି, ଆଉ ସେ ବ୍ୟକ୍ତି ଆଉ ଯାହା କହୁଛନ୍ତି ଆପଣମାନେ ସେହି ଭିଡ଼ିଓ ଦେଖିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ତାହାଙ୍କ ଯେଉଁ କାନ୍ଧରେ ଯେଉଁ ମାରିଛନ୍ତି, ଅନେକ ପୁଲିସମାନେ ତାହାଙ୍କୁ ଯେଉଁ ମାରାପିଟା କରିଛନ୍ତି, ସବୁ ଆଉ ସେହି ଜିନିଷ ଦେଖାଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସକାରୀମାନେ ବହୁତ ଏ ଜଗତରେ ମାଡ଼ ଖାଇବେ, ବହୁତ ସେମାନେ ଆଉ ଏମିତି ମାଡ଼ ଖାଇ ଖାଇଯିବେ। ସେମାନଙ୍କୁ ଅନେକ ଲୋକମାନେ ପରିହାସ କରିବେ, ଅନେକ ଲୋକମାନଙ୍କୁ ଏ ପ୍ରକାର ଲୋକମାନେ ଆଉ ମାଡ଼ ମାରିବେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଟା ହିଁ ତ ଈଶ୍ୱରଙ୍କର ଫଳ, ଈଶ୍ୱରଙ୍କର ପରିତ୍ରାଣ, ଈଶ୍ୱରଙ୍କର ବିଶ୍ୱାସ ଅଟେ। କିନ୍ତୁ ଯେଉଁମାନେ ଏହି ପରୀକ୍ଷାରେ ଆଉ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆଉ ବିଶ୍ୱାସ କରନ୍ତି, ସେମାନେ ଏ ପ୍ରକାର ଅନେକ ସମସ୍ୟା, ଅନେକ ତାଡ଼ନା ଆସିପାରେ। ସେ ତାଡ଼ନାରେ ଅନେକ ଲୋକ ଯଦି ଆଉ ଦୃଢ଼ ବିଶ୍ୱାସ ରଖିଛନ୍ତି, ପ୍ରଭୁଙ୍କୁ ଛାଡ଼ୁନାହାନ୍ତି, ପ୍ରଭୁଙ୍କ ବିଶ୍ୱାସ ଆଗକୁ ବଢ଼ୁଛନ୍ତି, ଧନ୍ୟ ସେମାନେ, ଈଶ୍ୱରଙ୍କ ରାଜ୍ୟ ସେମାନେ ପ୍ରବେଶ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆପଣମାନେ ଦେଖିଛନ୍ତି ସେ ପାଷ୍ଟର ଯାହା କହୁଛନ୍ତି, ତାହାଙ୍କର ଯେଉଁ ଏ ପ୍ରକାରେ ପଛପଟେ ତାହାଙ୍କ ଶରୀର ଦେଖୁଛନ୍ତି ଯେ ପ୍ରକାରେ ଫୁଲି ଯାଇଅଛି, ଏ ପ୍ରକାର ରଙ୍ଗ ହେଇ ଦୁଶିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ସମସ୍ୟା ହେଇଛି ଗଜପତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେହି ସ୍ଥାନରେ ଆଉ ଅନେକ ଚର୍ଚ୍ଚ ଗୃହ ମଧ୍ୟ ଲିପାଲିପି କରିଥିବା ଅନେକ ବଣୀମାନଙ୍କୁ, ଅନେକ ଏମିତି ନାନୀମାନଙ୍କୁ ଆଉ କ'ଣ କରିଛନ୍ତି, ଅନେକ ପୋଲିସ ମଧ୍ୟ ମାରାପିଟା କରିଅଛନ୍ତି। ଯେତେବେଳେ ତାହାଙ୍କୁ ଆଉ ମାରାପିଟା କରୁଛନ୍ତି, ସେ ସମୟରେ ପାଷ୍ଟରକୁ ଡାକିବାକୁ ଗଲେ, ଫାଦର ଫାଦର ବୋଲିକି ସେମାନେ କାନ୍ଦି କାନ୍ଦି ଆଉ ଫାଦର ନିକଟକୁ ଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ଫାଦର ନିକଟକୁ ଯେତେବେଳେ ଯାଉଅଛି, ଆଉ ସେଇ ସମୟରେ ଆଉ ସେ ଫାଦର ଶୋଇଥିଲେ, ସେ ଉଠି ପଡ଼ିଲେ। ଯେତେବେଳେ ଉଠି ପଡ଼ିଲେ, ସେ ସମୟରେ ସେ ଫାଦର ପାଖକୁ ମଧ୍ୟ ଗଲେ। ସେ ଫାଦରକୁ ଜିଖିକି ଅନେକ ସାଇ ମାଧ୍ୟମ ସାଇ ରାସ୍ତାରେ ସେ ଫାଦରକୁ ଯେ ପ୍ରକାରେ ମାରିବାକୁ ଲାଗୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି ଆଉ ଗଜପତି ବ୍ରେକିଂ ନ୍ୟୁଜ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାବୁଥିବେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବା ସହଜ, ସେମିତି ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଅନେକ ଦୁଃଖ, ଅନେକ କଷ୍ଟ ଆମେମାନେ ଭୋଗିବାକୁ ପଡ଼ିବ, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ଠାରେ ମିଳିଥାଏ। ଯଦି ଆମେମାନେ ଏହି ପ୍ରତ୍ୟେକ ସମସ୍ୟାରୁ ପ୍ରଭୁଙ୍କୁ ରିସା ହେବା, ରାଗିବା, ପ୍ରଭୁଙ୍କୁ ଛାଡ଼ିଦେବା, ଆମେ ଈଶ୍ୱରଙ୍କ ରାଜ୍ୟ ମୂଲ୍ୟ ତ ନାହିଁ। ଯେହେତୁ ଅନେକ ଆଜି ପୁଲିସ କିମ୍ବା ଯେଉଁ ନେତାମାନେ ଅଛନ୍ତି, ସେମାନେ କିଛି ନୁହେଁ ପ୍ରିୟ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାବନ୍ତୁ, ସେମାନେ କିଛି ନୁହନ୍ତି, କେବଳ ଈଶ୍ୱର ହିଁ ଆମ ପାଇଁ ନେତା, ଆମ ପାଇଁ ମନ୍ତ୍ରୀ ଅଟନ୍ତି। ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରକାର ଏହି ପ୍ରକାର ସମସ୍ୟା, ଏହି ପ୍ରକାର ଆଉ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଅନେକ ଆଉ ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ଏ ପ୍ରକାରେ ଆଉ ମାରାପିଟା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଏହି ପ୍ରକାର ଯାହା ସମସ୍ୟା ଘଟିଅଛି, ଏହି ଜଗତରେ ସେମାନଙ୍କ ପାଇଁ କାନ୍ଦ ଆସେ, ଏହି ଜଗତରେ ସେମାନଙ୍କ ପାଇଁ ରୋଦନ ଆସେ, ଏ ଜଗତରେ ସେମାନଙ୍କ ପାଇଁ ଦୁଃଖ ଆସେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ସ୍ୱର୍ଗ ରାଜ୍ୟରେ ଆନନ୍ଦ କରିବେ। ଆପଣମାନେ ମଧ୍ୟ ଚିନ୍ତା କରି ଦେଖ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାବୁଛନ୍ତି ଏହି ପ୍ରକାର କାହିଁକି ସମସ୍ୟା ଘଟିଅଛି ଆଉ କାହିଁକି ଏ ପ୍ରକାର ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଚାଲନ୍ତୁ ଈଶ୍ୱରଙ୍କ ବାକ୍ୟ କାଢ଼ିବା, ଈଶ୍ୱରଙ୍କ ବାକ୍ୟରେ ଦେଖିବା ପ୍ରଭୁ କେମିତି କହିଛନ୍ତି ବିଶ୍ୱାସୀମାନଙ୍କୁ ଯେ ପ୍ରକାର କହିଛନ୍ତି ସେ ପ୍ରକାର ଚାଲିବା ପାଇଁ।
ଡେରି ନ କରିକି ଚାଲ ଷ୍ଟାର୍ଟ କରିବା। ଆପଣମାନେ ସେହି ମାଥିଉ ପୁସ୍ତକ ଯଦି 10 ପର୍ବରୁ ଆପଣମାନେ 34 ପଦ ଦେଖୁଛନ୍ତି, ଈଶ୍ୱରଙ୍କର ଆଉ ବାକ୍ୟ ଯେପରି ସତ୍ୟ ଭାବରେ ଲିଖିତ ଅଛି, ଆପଣମାନେ ମଧ୍ୟ ଜାଣି ଅଛନ୍ତି। ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ କହେ, ଏହି ଜଗତରେ ସଦାପ୍ରଭୁ ଶାନ୍ତି ଦେବାକୁ ଆସିନାହାନ୍ତି, ଗୋଟେ ଖଡ଼ଗ ଦେବା ପାଇଁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ ଏଥିପାଇଁ ବିଶ୍ୱାସ କରୁନାହାନ୍ତି ଯେ ଏହି ପ୍ରକାରେ ସଦାପ୍ରଭୁ ତ ଏହି ପୃଥିବୀକୁ, ଏହି ଜଗତକୁ ଶାନ୍ତି ଦେବାକୁ ଆସିଲେ ନାହିଁ, ଖଡ଼ଗ ଦେବା ପାଇଁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆଉ ଆପଣମାନେ ଭାବୁଛନ୍ତି ଆଉ ଚମତ୍କାର ମଧ୍ୟ ଲାଗୁଛନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ, ଏହି ଖଡ଼ଗ ଆଉ ସଦାପ୍ରଭୁ ଯେଉଁ ଆମକୁ ଦେଉଛନ୍ତି, ଶାନ୍ତି ଦେବାକୁ ଆସିନାହାନ୍ତି ବୋଲି ଯାହା କହୁଅଛନ୍ତି, ଏହି କଥା ଆପଣମାନେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ବୁଝାଇବି। ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବା ଲୋକମାନେ ଏହି ପ୍ରକାର ଅନେକ ତାଡ଼ନ ଆଉ ନିଜ ଭାଇ ବନ୍ଧୁ ମଧ୍ୟ ଏ ପ୍ରକାର ଅନେକ ତାଡ଼ନ ଘଟିବେ, ଅନେକ ଏ ପ୍ରକାର ସମସ୍ୟା ଆସିବ, ଅନେକ ଦୁଃଖ ଆସିବ, ଅନେକ ଲୋକମାନେ ତାଡ଼ନ କରିବେ, ଅନେକ ଲୋକମାନେ ଏ ପ୍ରକାର ପିଟିବେ, ଅନେକ ଲୋକମାନେ ଏ ପ୍ରକାର ଆଉ ଦୁଃଖ ଦେବେ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ମୋତେ ବିଶ୍ୱାସ କରିବା ଲୋକମାନେ ଏ ପ୍ରକାର ଜଗତରେ ଦୁଃଖ ବଢ଼ିବ, ଏ ପ୍ରକାର ଖଡ଼ଗ ଦେବା ପାଇଁ ମୁଁ ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଆଉ ସେମାନେ ଏ ପ୍ରକାର ହୁଅନ୍ତି। କାହିଁକି? ଏହା ଈଶ୍ୱରଙ୍କର ପରୀକ୍ଷା। ଈଶ୍ୱରଙ୍କର ଆଉ ଯେଉଁ ଧାର୍ମିକମାନଙ୍କୁ ପରୀକ୍ଷା କରନ୍ତି, ତାହାଙ୍କର ବିଶ୍ୱାସ ଅଧିକ ବଢ଼ାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ଆଉ ସେମାନେ ଏହି ପୃଥିବୀରେ ଶାନ୍ତି ଦେବାକୁ ଆସିନାହିଁ, ଆଉ ଏହି ପୃଥିବୀରେ ଖଡ଼ଗ ଦେବାକୁ ଆସିଅଛି। ଏହା କହିଲେ ସଦାପ୍ରଭୁ ଆଉ ଯେ ପ୍ରକାର ବିଶ୍ୱାସମାନଙ୍କୁ କହୁଛନ୍ତି ଯେ ଆଉ ଯେ ପ୍ରକାର ଅନେକ ଦୁଃଖ ଆସିବ, ଅନେକ ତାଡ଼ନା ଆସିବ, ଅନେକ ବାଧାବିଘ୍ନ ଆସିବ, ତୁମ୍ଭେମାନେ ଧୈର୍ଯ୍ୟ ଧର, ତୁମେମାନେ ଦୃଢ଼ ବିଶ୍ୱାସ କରି ଧର, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆଉ ତୁମେମାନେ ଯାଇପାରିବ, ନଚେତ କେବେ ବି ଈଶ୍ୱରଙ୍କ ରାଜ୍ୟ ତୁମେମାନେ ଯାଇପାରିବ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜଗତକୁ ତ ଶାନ୍ତି ଆଣିଲେ ଆଉ ତାହାଙ୍କ ରକ୍ତ ଦ୍ୱାରା ପ୍ରତ୍ୟେକ ଲୋକ ପରିପୂର୍ଣ୍ଣ ହେଲେ, ପ୍ରତ୍ୟେକ ଲୋକ ପରିତ୍ରାଣ ପାଇଲେ, ପ୍ରତ୍ୟେକ ଲୋକ ଆଉ ସେମାନେ ନିଜର ବର୍ଦ୍ଦିକୁ ସଫା କରି ପିନ୍ଧୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏହା କହିଲେ, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ବହୁତ ତାଡ଼ନ ଭୋଗି ବୋଲି ସଦାପ୍ରଭୁ କହୁଛନ୍ତି। ସେଥିପାଇଁ ଏହି ଆଉ ଜଗତରେ ଆଉ ଅନେକ ଲୋକମାନେ ଯାହା ତାଡ଼ନ ପାଉଛନ୍ତି, ଯେଉଁ ଖ୍ରୀଷ୍ଟ ଲୋକମାନେ କାହିଁକି ତାଡ଼ନ ପାଆନ୍ତି, କାହିଁକି ସେମାନେ ଏ ପ୍ରକାର କରନ୍ତି? ଯୀଶୁ କହୁଛନ୍ତି, ମୁଁ ଖଡ଼ଗ ଦେବା ପାଇଁ ଆସିଅଛି। ତୁମେମାନେ ଯଦି ଏହି ପ୍ରତ୍ୟେକ ଦୁଃଖ ସହିବ, ପ୍ରତ୍ୟେକ ବାଧାବିଘ୍ନ ତୁମେ ସହିବ, ତାହେଲେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର ହେବ। ତୁମ୍ଭେମାନେ କ'ଣ କରିବ? ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ଯୋଗ୍ୟତା ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ତୁମେମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କୁ ପାଇବ ନାହିଁ। ଏ ପ୍ରକାର ଦୁଃଖ, ଏ ପ୍ରକାର ସମସ୍ୟା ଯଦି ଆପଣମାନଙ୍କୁ ଜୀବନରେ ନ ଆସେ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆଗକୁ ବଢ଼ିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଗଜପତି ଜିଲ୍ଲା ଆଉ ଗଜପତି ଆଉ ଯେଉଁ ଏରିଆ ପାଇଁ ପ୍ରାର୍ଥନା କରିବା, ଯେପରି ଲୋକମାନେ ଆଉ ଏହି ପ୍ରଭୁଙ୍କ ଲୋକମାନେ ଯାହା ଦୁଃଖ ମାଡ଼ ପାଉଛନ୍ତି, ଯେପରି ପୁନର୍ବାର ସେ ପ୍ରକାର ସମସ୍ୟା ନ ଘଟୁ। ଈଶ୍ୱରଙ୍କ ପରୀକ୍ଷା ଆସୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଅନେକ ଲୋକମାନେ ଯାହା ମାଡ଼ ମାରୁଛନ୍ତି, ସେ ସମସ୍ତେ ବିନଷ୍ଟ ହେବେ। ସେହି ଶେଷ ଦିନ ପହଞ୍ଚୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ।